ଚଳିତ ବର୍ଷ ରଥ ଉପରେ କେବଳ 20 ଜଣ ହିଁ ରହିବେ। ସେ 20 ଜଣ ଏକା ସେ 20 ଜଣ ମହାପ୍ରଭୁଙ୍କୁ ତାଙ୍କେ ପହଣ୍ଡି କରାଇବେ, 25 ଜଣ ପହଣ୍ଡି କରାଇବେ ଏବଂ ରଥ ରାସ୍ତା ଉପରେ କୋଠେ ରହିବ ନାହିଁ, ବାଟରେ ରଥ ରହିକରି ଇଏ କରାଯିବନି, ଭୋଗରାଗ କରାଯିବ ନାହିଁ। ଟାଉନରେ ଚାରିଆଡ଼େ ଯେଉଁ ଗଳିମାନେ ଅଛି ମେନ୍ ରୋଡ଼କୁ, ସେ ଗଳିମାନଙ୍କୁ ଅଟକାଯିବ, ବ୍ୟାରିକେଡ଼ କରାଯିବ। ପୋଲିସ ବାଲାଙ୍କୁ ଦାୟିତ୍ୱ ଦିଆଯାଇଛି, ପୋଲିସ ବାଲା ଯାହା ଟ୍ରାଫିକ୍ ଉପରେ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବାକୁ ପଡ଼ିବ ସମସ୍ତେ। ସ୍ନାନ ପୂର୍ଣ୍ଣିମା ଦିନ କେବଳ 25 ଜଣ ହିଁ ସେଇଠି ବସିକିରି କାର୍ଯ୍ୟ କରିବେ। ନିର୍ଦ୍ଧାରିତ 8ଟା ଅଧେରୁ 9ଟାଠୁ 12ଟା ଭିତରେ ସେ କାର୍ଯ୍ୟ ସମାପନ କରିବେ। ସାଧାରଣ ବ୍ୟବସ୍ଥା କିଛି କରାଯାଇ ନାହିଁ, କାରଣ ଯେପରି ଭାବରେ ହଜାର ହଜାର ଲୋକ ଆସିବେ ସମ୍ଭାଳିବାଟା ମୁସ୍କିଲ ହେଇପାରିବନି। ଯଦି ପୁରୀରେ ଦର୍ଶନ ଦେବେ ଠାକୁର ତାହେଲେ ଆମେ ଏଇଠି ଦେବୁ। ପୁରୀ ଯାହା ନିଷ୍ପତ୍ତି ନେବ ଆମେ ତାକୁ ସେ ନିଷ୍ପତ୍ତିରେ ଆମେ କରିବୁ। ଆମେ ଯେଉଁ ପୂଜାରୀ ଭାଇମାନେ, ସେବାୟତ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଠାକୁରଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନଙ୍କର ସମସ୍ତଙ୍କ ବ୍ଲଡ଼ ଟେଷ୍ଟ ହେବ। ଡାକ୍ତରଙ୍କୁ, ସୁପରିଟେଣ୍ଡେଣ୍ଟକୁ ଦାୟିତ୍ୱ ଦିଆଯାଇଛି ମହାନ୍ତି ବାବୁଙ୍କୁ, ସିଏ କରୋନା ବ୍ଲଡ଼ ନେଇକରି କରୋନା ବ୍ଲଡ଼ ଟେଷ୍ଟ କରିବେ ଏବଂ 2 ଦିନ, 4 ଦିନ, 6 ଦିନ ଭିତରେ ରିପୋର୍ଟ ଆଣିକି ଦେବେ, ସେମାନେ କାର୍ଯ୍ୟ କରିବେ। ବ୍ଲଡ଼ ଟେଷ୍ଟ ନିହାତି ଆବଶ୍ୟକ।
ନା ନାଇଁ, ଆମେ ଯେଉଁ ଆଜି ଆଲୋଚନା କଲୁ, ଖାଲି ପ୍ରତିବର୍ଷ ଯେପରି ଆମର ପ୍ରସ୍ତୁତ ବୈଠକ ହୁଏ ସେହିପରି ଆମେ ପ୍ରସ୍ତୁତ ବୈଠକ କଲୁ, ଯେମିତିକି ଆମ ରଥଯାତ୍ରା ହେଲା ଭଳି ହିଁ ପ୍ରସ୍ତୁତ ବୈଠକ କରିଛୁ। ଯଦି ଫ୍ୟୁଚରରେ ଜୁନ୍ 1 ପରେ ରିଲାକ୍ସେସନ୍ ହେବ ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଅନୁସାରେ ଆମେ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ନିଶ୍ଚିତ ନାହିଁ କେମିତି ହେବ। କିନ୍ତୁ ଆମେ ପ୍ରସ୍ତୁତି ରହିଛୁ, ଯଦି ଅନୁମତି ଦିଅନ୍ତି ଆପଣ ଟ୍ରାଡ଼ିସନାଲ୍ ଯେମିତି ହେଉଥିଲା ପ୍ରତିବର୍ଷ ଆମର ସେମିତି ହେବ। କିନ୍ତୁ ଯାହା ଯାହା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିବେ, ସୋସିଆଲ୍ ଡିଷ୍ଟାନ୍ସ ହେଉ କିମ୍ବା ମାସ୍କ ହେଉ କିମ୍ବା କେବଳ ପୋଲିସ ଦ୍ୱାରା କରିବା ପାଇଁ କହିବେ, ସେସବୁ ଅନୁମତି ଆସିଲା ପରେ ଆମେ କରିବୁ। ଏବେ କିଛି ଆମେ କହିପାରିବୁନି। ସେଥିପାଇଁ ସେମାନେ ମୁଭକୁ କଣ୍ଟ୍ରୋଲ କରିବା ମହାକଷ୍ଟ। ଆପଣ ବାରିକେଡ଼ ଦିଅନ୍ତୁ କିମ୍ବା ଲୋକଙ୍କ ସେଣ୍ଟିମେଣ୍ଟକୁ ଆପଣ ଅଟକାଇ ପାରିବେ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯାହା କହିବ ସେତେବେଳେ ସେ ଅନୁସାରେ ଆମେ କାମ କରିବୁ। ଯଦି ହଁ, ଗଭର୍ଣ୍ଣମେଣ୍ଟ ଯାହା ବି।